ଖଟିଆ ସାଜିଛି ନବୀନଙ୍କ ନୂଆ ଆମ୍ବୁଲାନ୍ସ। ପୁଣି ଭାରାରେ ବୁହା ହେଲେ ପ୍ରସୂତି।
ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ରୂପ। ରାସ୍ତା ଅଭାବରୁ 15 କିଲୋମିଟର ଟୋକେଇରେ ବୁହା ହେଲେ ପ୍ରସୂତି। ଗଞ୍ଜାମ ପାତ୍ରପୁର ବ୍ଲକ କାଦୁଆବାଡ଼ ଗାଁର ଘଟଣା।
ଅଟୋରେ, ଖଟରେ, ବେତା ଟୋକେଇରେ ପ୍ରତିଦିନ ଘଟୁଛି ଏପରି ଘଟଣା। ଆଦର୍ଶ ମୁଖିଆଙ୍କର ଏ କ'ଣ କଠିନ ପରିଶ୍ରମର ଫଳ?
ପୁଣି ଖଟିଆରେ ବୁହାଲେ ପ୍ରସୂତି। ମୟୂରଭଞ୍ଜ ବାଙ୍ଗିରିପୋଷିର ଚାଉଳଘେରି ଗାଁରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା 102 ଆମ୍ବୁଲାନ୍ସ। ଶେଷରେ ଉପାୟ ନ ପାଇ ଗ୍ରାମବାସୀ ମହିଳାଙ୍କୁ ଏକ ଖଟିଆକୁ ଦୋଳା କରି ପ୍ରାୟ 1 କିଲୋମିଟର କାନ୍ଧରେ ବୋହି ନଦୀ ପାର କରି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ।
ଯୋଜନା ମାଳମାଳ, ହେଲେ ସାଧାରଣ ଜନତାଙ୍କୁ ମିଳୁନି ସୁଫଳ।
ଶିଶୁ ଓ ପ୍ରସୂତିଙ୍କ ମୃତ୍ୟୁହାର କମାଇବାକୁ ଯୋଜନା ପରେ ଯୋଜନା। ସଠିକ୍ ସମୟରେ କାହିଁକି ପହଞ୍ଚି ପାରିଲାନି ଜନନୀ ସୁରକ୍ଷା ଏକ୍ସପ୍ରେସ୍? କାହିଁକି ଫେଲ୍ ମାରିଲା ତମାମ ଆମ୍ବୁଲାନ୍ସ ସେବା?
18 ବର୍ଷ ଶାସନରେ ମା ଆଖିରୁ ଝରୁଛି ଲୁହ।
ରାମପୁର ଗାଁ ରାସ୍ତାରେ 3 ଫୁଟର ପାଣି ଚାଲୁଥିବା ବେଳେ ଜଣେ ପ୍ରସୂତିଙ୍କୁ ଭାରା କରି ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା, ଆଉ ସେଠାରୁ ଏକ ଅଟୋ ଯୋଗେ ମେଡିକାଲ ନିଆଯାଇଥିଲା।
ଆର୍ଥିକ ସହାୟତା ଦେଇ ନିଜର ବିଫଳତାକୁ ଘୋଡ଼ାଇବା ପାଇଁ କରୁଛନ୍ତି ପ୍ରୟାସ।
ଜନନୀ ଯନ୍ତ୍ରଣା ଘଟଣା ବାରମ୍ବାର ଖବର ସାମ୍ନାକୁ ଆସିବା ପରେ ଅସୁବିଧାର ସମ୍ମୁଖୀନ ହେଉଥିବା ଗର୍ଭବତୀଙ୍କ ପାଇଁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡ଼ି ପହଞ୍ଚି ପାରୁନଥିବା ଅପହଞ୍ଚ ଗାଁର ଗର୍ଭବତୀଙ୍କୁ ମିଳିବ ଏହି ଆର୍ଥିକ ସହାୟତା। ଏଥିପାଇଁ ଯାତାୟାତ ଖର୍ଚ୍ଚ ପ୍ରଦାନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଆନୁଷ୍ଠାନିକ ପ୍ରସବକୁ ପ୍ରୋତ୍ସାହନ ଦେବା ପାଇଁ ଅପହଞ୍ଚ ଗ୍ରାମ ଏବଂ ଜନବସତିଗୁଡ଼ିକ ପ୍ରତି ଗର୍ଭବତୀଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ଯାନବାହନ କିମ୍ବା ସ୍ୱାସ୍ଥ୍ୟସେବା ସୁବିଧା ଉପଲବ୍ଧ ହେଉଥିବା ନିକଟତମ ସ୍ଥାନରେ ଷ୍ଟ୍ରେଚର କିମ୍ବା ଅନ୍ୟ ଉପାୟରେ ପହଞ୍ଚାଉଥିବା ବାହକଙ୍କୁ ମଧ୍ୟ ଏହି ଖର୍ଚ୍ଚର ଅନ୍ତର୍ଭୁକ୍ତ କରାଯିବ।
ପଦାରେ ପଡ଼ିଲା ନବୀନ ସରକାରଙ୍କ ଅସଲ ମୁଖା।
कुछ दिन पहले इसी ही गांव में एम्बुलेंस की सुविधा नहीं मिलने की वजह से एक गर्भवती महिला को उसके घर वालों ने स्ट्रेचर से अस्पताल पहुंचाया था, लेकिन उसके बच्चे की गर्भ में ही मौत हो गई थी।
ଜନତା ହେଉଛି ଶୋଷଣ, ନବୀନ ମାରୁଛନ୍ତି ଭାଷଣ।
हम लोग का रास्ता भी नहीं है, कुछ भी नहीं है और रोगी लोगों को खटिया में लेके जाती हैं 4-5 किलोमीटर।
ଜାଗିଲେଣି ଜନତା, ଏଥର ମାଗିବେ ଜବାବ।
ଆଟାରୁ ବତା ହେବାକୁ 108କୁ ଫୋନ୍ କରିଥିଲୁ ଆମେ। ସେମାନେ ବୋଲିଲେ, ନାଇଁ, ଆମେ ବ୍ୟସ୍ତ ଅଛୁ, ଆଜି ଆମେ ଯାଇପାରିବୁ ନାହିଁ। ଯାଇପାରିବୁ ନାହିଁ ବୋଲବାକୁ ତାକୁ ଖାନ୍ଦରେ ବୋହିକି ଆଣିଲୁ ସାର୍।
ବଡ଼ ପରିବର୍ତ୍ତନ ମୁହାଁ ଓଡ଼ିଶା। ନୂଆ ଓଡ଼ିଶା ଗଢ଼ିବା, ମା ଆଖିରୁ ଲୁହ ପୋଛିବା।